ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ ରହସ୍ୟ ଘନେଇବାରେ ଲାଗିଛି। ଏହି ମାମଲାରେ କଟକ କମିଶନରେଟ୍ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା। ଏହି ମାମଲା ବର୍ତ୍ତମାନ ତଦନ୍ତାଧୀନ ରହିଛି ଏବଂ ପୋଲିସ ସମସ୍ତ ଦିଗକୁ ଅତି ସୂକ୍ଷ୍ମ ଭାବରେ ଅନୁଧ୍ୟାନ କରୁଛି। ଯେଉଁମାନଙ୍କ ନାଁରେ ଏତଲା ଦାୟର ହୋଇଛି ସେମାନଙ୍କୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ପୋଲିସ ପକ୍ଷରୁ ସମସ୍ତ ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା ସହିତ ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହା ସହିତ ଏତଲା ଦେବାରେ ବିଳମ୍ବ ହୋଇଥିଲେ ମଧ୍ୟ ତାହା ତଦନ୍ତ ପ୍ରକ୍ରିୟାରେ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି ଅତିରିକ୍ତ ଡିସିପି କହିଛନ୍ତି। ଗତ ନଭେମ୍ବର 17 ତାରିଖରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା। ଡାକ୍ତରୀ ରିପୋର୍ଟ ମୁତାବକ ମଲ୍ଟି ଅର୍ଗାନ ଫେଲୁୟର, ଯକୃତ ଜନିତ ସମସ୍ୟା ଏବଂ ନିମୋନିଆ କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ମା। ହ୍ୟୁମାନଙ୍କ ମା ଶେଫାଳି ସୁନା ଅଭିଯୋଗ କରିଛନ୍ତି ଯେ ଏହା ଏକ ପ୍ରାକୃତିକ ମୃତ୍ୟୁ ନୁହେଁ, ବରଂ ଏହା ପଛରେ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର ରହିଛି। ହ୍ୟୁମାନଙ୍କ ମା ଏନେଇ କଟକର ମର୍କତନଗର ଥାନାରେ ମୋଟ 9 ଜଣଙ୍କ ନାଁରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବୋହୂ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାର ବିରୋଧରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ସେହିଭଳି ଡାକ୍ତର ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ, ସଙ୍ଗୀତକାର ସୋମେଶ ଶତପଥୀ, ମ୍ୟାନେଜର ଦିନେଶ ବେହେରା, ବବଲୁ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁ ମଧ୍ୟ ଏଫଆଇଆର୍ରେ ଉଲ୍ଲେଖ ରହିଛି।
21/12/25ରେ ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା ମ୍ୟାଡ଼ାମ ସିଏ ଆସିକିରି ମର୍କତନଗର ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି ଏବଂ ସେଇ ଏଫଆଇଆର୍ ଆଧାରରେ ମର୍କତନଗର ଥାନାରେ 259 ନମ୍ବର କେସ୍ 21/12/2025ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ତାଙ୍କୁ ପଚରାଉଚରା କରିବା ପାଇଁ ମଧ୍ୟ ପ୍ରୋସିଜିଓର ଅନୁସାରେ ନୋଟିସ୍ କରାଯିବ ଏବଂ ସେମାନେ
ସାର୍, ଯେହେତୁ ମାସେ ପରେ ହେଲାଣି, କେତେ ଚ୍ୟାଲେଞ୍ଜେସ୍ ରହିବ ଭାବୁଛ, ରହିବ କିଛି?
ନାଇଁ, ଆମର ତଦନ୍ତ ପାଇଁ ସେମିତି ଚ୍ୟାଲେଞ୍ଜ କିଛି ନାହିଁ। ଯାହା ଆମର କେସ୍ ହେଇଛି ଏବଂ କେସ୍ରେ ଯାହା ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା କଥା କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଯାହା ସଂଗ୍ରହ କରାଯିବ ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ନିଶ୍ଚିନ୍ତ ଭାବରେ ପୋଲିସ ପାଖରେ ଯେହେତୁ ଅଭିଯୋଗ ହେଇଛି, ସମସ୍ତଙ୍କୁ ତ ପଚରା ହେଲେ ତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେଇପାରିବ ନା, ସମସ୍ତଙ୍କୁ ପଚରାଯିବ।
ସାର୍, ପଚରା ମାନେ କେମିତି ନୋଟିସ୍ କରାଯାଇ
ପଚରାଯିବ, ଯାହା ପ୍ରୋସିଜିଓର ଅଛି ସେ ଅନୁସାରେ ଆମେ କରିବୁ।
ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ବର୍ତ୍ତମାନ ପୋଲିସ କେଉଁଠୁ ବା କିଭଳି ଭାବରେ ତଦନ୍ତ ଆରମ୍ଭ କରିବ, କେମିତି ପଚରା ଉଚରା କରିବ, ସେ ଦିଗରେ କ'ଣ ସବୁ ଯୋଜନା ହୋଇଥାଇପାରେ?
ଦେଖନ୍ତୁ, ଏବେ କିଛି ବରିଷ୍ଠ ପୋଲିସ ଅଧିକାରୀ କହିବା ଯେ ଗୋଟେ ବ୍ଲୁ ପ୍ରିଣ୍ଟ ଏବେ ପ୍ରସ୍ତୁତ କରୁଛନ୍ତି। ସେଇ ବ୍ଲୁ ପ୍ରିଣ୍ଟ ମୁତାବକ ହିଁ ତଦନ୍ତ ଆଗେଇବ ଏବଂ କୌଣସି ପ୍ରକାର ତରବରିଆ ଭାବେ କୌଣସି ପଦକ୍ଷେପ ପୋଲିସ ଗ୍ରହଣ କରିବ ନାହିଁ। ଏଇଟା କହିବା ଯେ ପୋଲିସର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି ଏବଂ ଯାହା ପୋଲିସ ପକ୍ଷରୁ ନିର୍ଦ୍ଧାରଣ କରାଯାଇଛି ତଦନ୍ତର ଦିଗ କିଛି ଏଇଭଳି ରହିବ ବା ପ୍ରୋସିଜର କିଛି ଏଇଭଳି ରହିବ। ବର୍ତ୍ତମାନ ପୋଲିସ ଏମ୍ସ ଯିବ, ହୁଏତ ଆସନ୍ତାକାଲି କିମ୍ବା ପରଦିନ ଯାଇପାରେ। ଏମ୍ସ ଯାଇକି ଯାହା ସବୁ ଆବଶ୍ୟକୀୟ ଚିକିତ୍ସା ସମ୍ପର୍କିତ କାଗଜପତ୍ର ହ୍ୟୁମାନଙ୍କର ସେଠି ରହିଛି, ସେ ସମ୍ପର୍କରେ ପଚାରି ବୁଝିବ, ରେକର୍ଡ ଯାକ ସବୁ ଜବତ କରିବ ଏବଂ ଡେଥ୍ ସାର୍ଟିଫିକେଟ୍ ତାଙ୍କ ପରିବାର ଲୋକଙ୍କୁ ଦିଆସରିଛି, ଡେଥ୍ ସାର୍ଟିଫିକେଟ୍ ହୁଏତ ତାଙ୍କ ପରିବାର ଲୋକଙ୍କ ଠାରୁ ମଗେଇବ। ଏକଥା ସରିବା ପରେ ଅନୁଧ୍ୟାନ କରିବ ପୋଲିସ ଯେ ବାସ୍ତବିକ ମୃତ୍ୟୁକୁ ନେଇକି ଯେଉଁ କୁହାଯାଉଛି ତା ପଛରେ ଷଡ଼ଯନ୍ତ୍ର ରହିଛି ନା ନାହିଁ, ତାକୁ ଧୀରେ ଧୀରେ କରିକି ଅନୁସନ୍ଧାନ ଆରମ୍ଭ କରିବ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଶ୍ରେୟା ମିଶ୍ର ଏବଂ ଅର୍ପିତା ଚୌଧୁରୀ ଏଇ ଦୁଇ ଜଣଙ୍କୁ ପୋଲିସ ନୋଟିସ୍ କରିବ ଏବଂ ତାପରେ ସେମାନଙ୍କୁ ପଚରାଉଚରା ପାଇଁ ଡାକିବ। ଯଦି ସେମାନେ ଥାନାରେ ଆସି ହାଜର ହୋଇ ତାଙ୍କର ବୟାନ ରେକର୍ଡ କରିବା ପାଇଁ ରାଜି ହୁଅନ୍ତି ତେବେ ତ ଠିକ୍ ଅଛି, ଅନ୍ୟଥା ତାଙ୍କର ଘରକୁ ଯାଇକି, ଉଭୟଙ୍କ ଘରକୁ ଯାଇକି ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ୟା ପରେ ଯେତେ ସବୁ ରହିଛନ୍ତି, ଯେମିତି ଜଗଦୀଶ ମହାନ୍ତି କଥା କୁହନ୍ତୁ, ବବଲୁ କଥା କୁହନ୍ତୁ, ସନ୍ତୋଷ କଥା କୁହନ୍ତୁ କିମ୍ବା ତାର ଯେଉଁ ମ୍ୟାନେଜର ତାଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଡାକିକି ପଚରାଉଚରା କରିବ। ଆବଶ୍ୟକ ସ୍ଥଳେ ହ୍ୟୁମାନଙ୍କ ମା ଶେଫାଳି ସୁନାକୁ ମଧ୍ୟ ପଚରାଉଚରା କରିବ। ଏ ଯେଉଁ 9 ଜଣଙ୍କର କଥା ଉଲ୍ଲେଖ କରାଯାଏ ସମସ୍ତଙ୍କୁ ପଚରାଉଚରା କରିବ। 10 ଜଣ ବ୍ୟକ୍ତି ରହିବେ ହ୍ୟୁମାନଙ୍କ ମା ଯିଏକି 10 ନମ୍ବର ବ୍ୟକ୍ତି, ଏବଂ ତା ବ୍ୟତୀତ ପଚରାଉଚରା ହେବାକୁ ଥିବା ଲୋକମାନଙ୍କର ସଂଖ୍ୟା ବେଶ ବଢ଼ିବ, କାରଣ ଅନେକ ଲୋକଙ୍କର ନାଁ ଧୀରେ ଧୀରେ କରିକି ସାମ୍ନାକୁ ଆସିବ ଯେଉଁଗୁଡ଼ିକ ନାଁ କି ଏପର୍ଯ୍ୟନ୍ତ ଏତଲାରେ ଆସିନାହିଁ। ତେଣୁ କେତେ ସଂଖ୍ୟକ ଲୋକଙ୍କୁ ପଚରାଉଚରା କରାଯାଏ ସେ ବାବଦରେ ବର୍ତ୍ତମାନ ବି ପୋଲିସ କିଛି ସ୍ପଷ୍ଟ ଭାବେ କହିପାରୁନି, କିନ୍ତୁ ତଦନ୍ତ ଯେମିତି ଆଗେଇବ ସେମିତି ପଚରାଉଚରା କରାଯିବ। ୟା ବ୍ୟତୀତ ଯଦି କହିବା ତେବେ ଯେଉଁ ଡିଜିଟାଲ ଏଭିଡେନ୍ସ ରହିଛି ତାକୁ କଲେକ୍ଟ କରିବ, ବିଶେଷ କରି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଏବଂ ଯେଉଁ ମନିଟାରୀ ଟ୍ରାଞ୍ଜାକ୍ସନ୍ ଯେତେ ହୋଇଛି, ପଇସା କାରବାର, ଅର୍ଥ କାରବାର, ଅର୍ଥ ଦେଣନେଣ, ଯେଉଁ ପାର୍ଟିଙ୍କ ସହିତ ହ୍ୟୁମାନ ପେମେଣ୍ଟ ଗ୍ରହଣ କରିଥିଲେ, କାହାକୁ ପଇସା ଦେଇଥିଲେ, କେତେ ପଇସା ଦେଇଥିଲେ, ସେ ବାବଦରେ ମଧ୍ୟ ତଥ୍ୟ ଅନୁସନ୍ଧାନ କରିବ। ୟା ବ୍ୟତୀତ ଗୋଟେ ଚ୍ୟାଲେଞ୍ଜ ରହିବ।
ଯେହେତୁ ପୂର୍ବରୁ ମଧ୍ୟ ଦିନେଶ ବେହେରା, ଯିଏକି ହ୍ୟୁମାନଙ୍କର ପରିଚାଳକ ବା ମ୍ୟାନେଜର ଥିଲେ, ସେ ସ୍ପଷ୍ଟ କହିଛନ୍ତି ଯେ ମ୍ୟାକ୍ସିମମ୍ ପଇସା ସେ କ୍ୟାସ୍ ଆକାର ନିଅନ୍ତି। ତେଣୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ତ ଜଣାପଡ଼ିଯିବ, କିନ୍ତୁ କ୍ୟାସ୍ ଯଦି ନେଉଥିଲେ କେଉଁ ପାର୍ଟି ଠାରୁ କେତେ ଟଙ୍କା କ୍ୟାସ୍ ନିଅନ୍ତି ଏବଂ ସେ କ୍ୟାସ୍ ଯାକ କେଉଁଠିକି ଗଲା, ଏ ବାବଦରେ ଟିକେ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ତୃତୀୟ ଆସ୍ପେକ୍ଟ ବିଷକ୍ରିୟା ଆଙ୍ଗେଲଟା ଯାହା ଆଲୋଚନା ଆମେ କରିଥିଲୁ ଅଫ୍ ରେକର୍ଡ, ଯାହା ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ଯେ ଡାକ୍ତରଖାନା ଯେହେତୁ ଚିକିତ୍ସିତ ଥିଲେ ଏବଂ ସେ ଚିକିତ୍ସାଧୀନ ଥିବା ଅବସ୍ଥା ତାଙ୍କ ମୃତ୍ୟୁ ଘଟିଛି, ଏଇଭଳି କ୍ଷେତ୍ରରେ ତାଙ୍କୁ ବିଷ ପ୍ରଦାନ କରାଯିବ ବା ବିଷକ୍ରିୟା ସମ୍ପର୍କିତ ଯେଉଁ ରହିଛି ଆସ୍ପେକ୍ଟ ବା ଯେଉଁ ରହିଛି ଅଭିଯୋଗ, ସେ ବାବଦରେ ତଦନ୍ତ।
ଅର୍ଥାତ୍ ଏତଲାରେ ଯାହା ସବୁ ଉଲ୍ଲେଖ ରହିଛି ସେ ଦିଗ ଉପରେ ପୋଲିସ ଗୁରୁତ୍ୱ ଦେବ ଏବଂ ତା ସହିତ ଟଙ୍କା ନେଣଦେଣ ବା କ'ଣ ସବୁ ଟ୍ରାଞ୍ଜାକ୍ସନ୍ ହେଉଥିଲା, କେଉଁ ଜାଗାରୁ ହେଉଥିଲା, ଏସବୁର ମଧ୍ୟ ଖୋଲତାଡ଼ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ନଭେଶ।